ସେପଟେ ବାରବାଟୀ ମ୍ୟାଚ୍ ପାଇଁ ଟିକେଟ କଳାବଜାରୀ କରି 7 ଗିରଫ। 3 ଜଣଙ୍କୁ ଗିରଫ କରିଛି ଦରଘା ବଜାର ଥାନା ପୋଲିସ। ଅନ୍ୟ 4ଙ୍କୁ ଗିରଫ କରିଛି କ୍ୟାଣ୍ଟନମେଣ୍ଟ ଥାନା ପୋଲିସ। 7 ଜଣଙ୍କୁ ଗିରଫ, 30,000 ଟଙ୍କା ଜବତ କରିଛି ପୋଲିସ। ଡିଲ୍ ସମୟରେ ମାଡ଼ି ବସିଲା ସାଦା ପୋଷାକଧାରୀ ପୋଲିସ। 30,000 ଟଙ୍କା ସହ 25 ଗାଡ଼ି ଜବତ କରିଛି ପୋଲିସ। 700 ଟଙ୍କିଆ ଟିକେଟକୁ 3000 ଟଙ୍କାରେ ବିକ୍ରି କରୁଥିଲେ। 1100 ଟଙ୍କିଆ ଟିକେଟକୁ 5ରୁ 10 ହଜାରରେ କରୁଥିଲେ ବିକ୍ରି। କଳାବଜାରୀ ସମୟରେ ମାଡ଼ି ବସିଛି ପୋଲିସ। ବାରବାଟୀ ମ୍ୟାଚ୍ ପାଇଁ ଟିକେଟ କଳାବଜାରୀ କରାଯାଉଥିଲା, ଯେଉଁଥିପାଇଁ 7 ଜଣ ଗିରଫ ହୋଇଛନ୍ତି। 3 ଜଣଙ୍କୁ ଗିରଫ କରିଛି ଦରଘା ବଜାର ଥାନା ପୋଲିସ। ଅନ୍ୟ 4 କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ହାତରେ ଧରାପଡ଼ିଛନ୍ତି। ଏ 7 ଜଣଙ୍କୁ ଗିରଫ କରାଯିବା ସହିତ ସେମାନଙ୍କ ପାଖରୁ 30,000 ଟଙ୍କା ମଧ୍ୟ ଜବତ କରିଛି ପୋଲିସ। ଡିଲ୍ ଯେତେବେଳେ ଚାଲିଥିଲା ସେ ସମୟରେ ସାଦା ପୋଷାକଧାରୀ ପୋଲିସ ମାଡ଼ି ବସିଲା। 30,000 ଟଙ୍କା, 25 ଗାଡ଼ି ଜବତ କରାଯାଇଛି। 700 ଟଙ୍କିଆ ଟିକେଟକୁ ଏମାନେ 3000 ଟଙ୍କାରେ ବିକ୍ରି କରୁଥିଲେ। 1100 ଟଙ୍କିଆ ଟିକେଟ 5ରୁ 10 ହଜାର ଟଙ୍କାରେ ବିକ୍ରି କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।